ଭଦ୍ରକ ପୌରପାଳିକା ପୌରାଧ୍ୟକ୍ଷା ଗୁଲମକ୍କୀ ଦଲଓ୍ବଜୀ ହବୀବଙ୍କ ଇଫତିଆରୀ ପାର୍ଟିର ଆୟୋଜନ। ଆରମ୍ଭ ହୋଇଯାଇଛି ପବିତ୍ର ରମଜାନ ମାସ। ଏହି ରମଜାନ ମାସ ଉପଲକ୍ଷେ ଭଦ୍ରକ ପୌରପାଳିକା ପୌରାଧ୍ୟକ୍ଷା ଗୁଲମକ୍କୀ ଦଲଓ୍ବଜୀ ହବୀବ ଓ ଯୁବ ନେତା ଜାହିଦ୍ ହବୀବଙ୍କ ନେତୃତ୍ୱରେ ହନିଫ କ୍ଲବ ପୁରୁଣା ବଜାର ଠାରେ ଏକ ଇଫତିଆରୀ ପାର୍ଟି ଅନୁଷ୍ଠିତ ହୋଇଯାଇଛି। ଏହି ପବିତ୍ର ରମଜାନ ମାସଟି ହେଉଛି ମୁସଲିମ ସମ୍ପ୍ରଦାୟଙ୍କ ମଧ୍ୟରେ ଏକ ଦାନ, ଧର୍ମ ଓ ପୂଣ୍ୟର ମାସ ହୋଇଥିବା ବେଳେ ଏହି ମାସଟିକୁ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଏକ ମାସ ଧରି ରୋଜା ଉପବାସ ରଖିବା ସହ ମାସ ସାରା ରାତିରେ ସ୍ୱତନ୍ତ୍ର ନମାଜ ତରାୱି ପଢ଼ିଥାନ୍ତି। ସେହି ଅବସରରେ ଆଜି ଭଦ୍ରକ ପୌରପାଳିକାର ପୌରାଧ୍ୟକ୍ଷା ଗୁଲମକ୍କୀ ଦଲଓ୍ବଜୀ ହବୀବ ଓ ଯୁବ ନେତା ଜାହିଦ୍ ହବୀବଙ୍କ ଦ୍ୱାରା ହନିଫ କ୍ଲବ ପୁରୁଣା ବଜାର ଠାରେ ଏକ ଇଫତିଆରୀ ପାର୍ଟି ଅନୁଷ୍ଠିତ ହୋଇଯାଇଛି। ଏହି ଇଫତିଆରୀ ପାର୍ଟିର ସମସ୍ତ ଛୋଟରୁ ଆରମ୍ଭ କରି ବଡ଼ ବୟସ୍କ ଲୋକମାନେ ଯୋଗଦେଇ ଇଫତିଆରୀ ପାର୍ଟିର ମଜା ଉଠାଇ ଥିବାର ଦେଖିବାକୁ ମିଳିଥିଲା। ଏଥିସହ ଏହି ମାସରେ ହେଉଛି ଭଦ୍ରକ ପୌରପାଳିକାର ଇତିହାସ ରଚିଥିଲେ। ଆଜିକା ଦିନ ପୌରପାଳିକା ନିର୍ବାଚନରେ ବହୁ ମାତ୍ରାରେ ବିଜୟ ଲାଭ କରିଥିଲେ, ଯାହା ଭଦ୍ରକ ମାଟି ପାଇଁ ଗୌରବ ସୃଷ୍ଟି ହୋଇଥିଲା। ସେଥିପାଇଁ ଆଜି ଭଦ୍ରକର ବିଭିନ୍ନ ଅନୁଷ୍ଠାନ, ସଂଗଠନ, ବ୍ୟକ୍ତିବିଶେଷମାନଙ୍କୁ ନିମନ୍ତ୍ରଣ କରି ଇଫତିଆରୀ ପାର୍ଟିର ଆୟୋଜନ କରାଯାଇ ସବୁ ସମ୍ପ୍ରଦାୟର ଲୋକମାନଙ୍କୁ ଆମନ୍ତ୍ରିତ କରାଯାଇ
ପାର୍ଟି ଗୋଟେ ନିଆରା ମଜା ଦିଏ ସବୁବେଳେ। କଣ କହିବେ, ଆଜି ଆପଣ ଏଠି ସାମିଲ ହେଲେ ଇଫତାରରେ, କଣ ରଖିବେ?
ସର୍ବପ୍ରଥମେ ରମଜାନ ମାସରେ ମୁଁ ମୁସଲିମ ଭାଇ ଭଉଣୀମାନଙ୍କୁ ମୁବାରକବାଦ କହୁଛି ଏବଂ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ରୋଜା ଚାଲିଛି, ଯାହାକି ଇଫତାର ଦ୍ୱାରା ସେମାନେ ରୋଜାକୁ ଆଜି ସେମାନେ ଖାଇଛନ୍ତି। ସକାଳୁ ଉପବାସ ଥିଲେ, ପୁରା ରାତିରୁ ଏବେ ସେମାନେ ପୁରା ରୋଜା ଖୋଲିଲେ। ତେଣୁ ସେଥିରେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ମୁଁ ଆସି ସେଥିରେ ସାମିଲ ହେଇପାରିଛି ବୋଲି ମୁଁ ନିଜକୁ ଗର୍ବିତ ମନେ କରୁଛି। ଆଜି ଗୋଟେ ପବିତ୍ର ଦିନ ଆମର ହୋଲି, ସେଥିରେ ଆଜି ଇଫତାର ପାର୍ଟି। ଆଜି ଆଉ ଗୋଟେ କଥା ବି ମୁଁ ଏଇଠି ଶୁଣିବାକୁ ପାଇଲି ଯେ ଆଜି ଆମର ଯେ ସାନ ଭଉଣୀ ଚେୟାରମ୍ୟାନ୍ ଅଧ୍ୟକ୍ଷା ଅଛନ୍ତି ଭଦ୍ରକ ମ୍ୟୁନିସିପାଲିଟିର, ତାଙ୍କର ଆଜି 2 ବର୍ଷ ମଧ୍ୟ ପୂର୍ତ୍ତି ପାଳନ ମଧ୍ୟ ୟା ଦ୍ୱାରା କରାଯାଏ। ତେଣୁ ଆଜି ଗୋଟେ ବହୁତ ଭଲ ଦିନ, ନିଆରା ଦିନ। ପୁଣି ଥରେ ମୁଁ ଭଦ୍ରକ ତଥା ସାରା ଓଡ଼ିଶାର ଯେତେ ମୁସଲିମ ଭାଇ ଭଉଣୀମାନଙ୍କୁ ରମଜାନ ମାସରେ ମୁବାରକବାଦ ଜଣାଉଛି। ଧନ୍ୟବାଦ।
ମୁଁ ଗୁଲମକ୍କୀ ଦଲଓ୍ବଜୀ ହବୀବ, ଚେୟାରପର୍ସନ ଅଫ ଭଦ୍ରକ ମ୍ୟୁନିସିପାଲିଟି।
କଣ କହିବେ, ଆଜି ଯୋଉ ଇଫତାର ପାର୍ଟି ରଖିଲେ, ଇଫତାର ପାର୍ଟି ଆଉ ଦ୍ୱିତୀୟ ସବୁଠାରୁ ବଡ଼ ଜିନିଷ ହେଲା ଆପଣଙ୍କର ଆଜି 2 ବର୍ଷ ପୂଜା କାର୍ଯ୍ୟକ୍ରମ, ଯୋଉ ଆପଣ ଇତିହାସ ରଚିଥିଲେ ଯୋଗ୍ୟ, ତା ଉପରେ ଆପଣ କଣ?
ନିଶ୍ଚିନ୍ତ ଭାବରେ ଆଜି ଗୋଟେ ଐତିହାସିକ ଦିବସ ଆମେ ପାଳନ କରୁଛୁ। 2 ବର୍ଷ ପୁରା ହେଇଛି। 2022ରେ ଯୋଉ ଇଲେକ୍ସନ ହେଇଥିଲା, ଆଜି ତାର 2 ବର୍ଷ କମ୍ପ୍ଲିଟ ହେଇଛି। ସେଥିପାଇଁ ମୁଁ ସମସ୍ତ ଭଦ୍ରକବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଶୁଭେଚ୍ଛା ମଧ୍ୟ ଜଣେଇବି। ତାଙ୍କର ସହଯୋଗ ଯୋଗୁଁ ଆଜି ଆମେ 2 ବର୍ଷ କମ୍ପ୍ଲିଟ କରିଛୁ ଏବଂ ଆଶା ଅଛି ତାଙ୍କର ବିଶ୍ୱାସ ଯୋଉଟା ଅଛି ଆମ ଉପରେ, ତାଙ୍କର ଯୋଉ ସହଯୋଗ ଅଛି, ତାହା ଆଗାମୀ ଦିନ ପାଇଁ ମଧ୍ୟ ଆମ ସହିତ ରହିବ ଏବଂ ତାଙ୍କର ଆଶୀର୍ବାଦ ଦ୍ୱାରା ହିଁ ଆମେ ଆହୁରି ଆଗକୁ ବଢିବୁ। ଯୋଉ ପ୍ରତିଶ୍ରୁତି ଆମେ ଦେଇଥିଲୁ ଏବଂ ଯାହା ବି ଆମର ଡିମାଣ୍ଡ, ସମସ୍ତଙ୍କର ଡିମାଣ୍ଡ ଥିଲା ଯେ ଭଦ୍ରକର ଉନ୍ନତି ହଉ, ସେଇଟା ଆମେ କରିଚାଲିଛୁ ଏବଂ ଆମର ଆଶା ଅଛି ଯେ ଆମେ ସମସ୍ତଙ୍କ ସହିତ ମିଶିକି ଏହାକୁ ଆଗକୁ ନେଇକି ଯିବୁ। ଭଦ୍ରକର ଉନ୍ନତି ହିଁ ଆମର ମେନ୍ ଲକ୍ଷ୍ୟ ଅଛି। ତ ୟା ସହିତ ଆଜି ଆମେ ଗୋଟେ ଇଫତାର ପାର୍ଟି ମଧ୍ୟ ଆରେଞ୍ଜ କରିଥିଲୁ, ସମସ୍ତଙ୍କୁ ଇନଭାଇଟ୍ ବି ମଧ୍ୟ କରିଥିଲୁ। ବୁଲୁ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି। ତ ସମସ୍ତେ ଆସି ଏକତ୍ରିତ ହେଇକି ଆମେ ଆଜି ଇଫତାର କଲୁ। ତ ସେଥିପାଇଁ ବି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି।
ଆପଣ
ପରିଚୟ ଦୀପନ ଦୀକ୍ଷିତ।
ଆଚ୍ଛା, କଣ କହିବେ, ଆଜି ଯୋଉ ପୁରୁଣା ବଜାରରେ ଯୋଉ ସ୍ୱାଧୀନ ପ୍ରାର୍ଥୀ ଇଫତାର ପାର୍ଟି ଦେଲେ, ତାପରେ ତାଙ୍କର ଆଜି ଯୋଉ 2 ବର୍ଷ ହେଲା, ତାପରେ ଆପଣ କଣ ପ୍ରତିକ୍ରିୟା?
ହଁ, ଖୁସିର କଥା, ଆମ ଭଦ୍ରକ ପୁରୁଣା ବଜାର ବାସୀମାନଙ୍କ ପାଇଁ ଖୁସିର କଥା। ଆଜି ତାର ଦ୍ୱିତୀୟ ବର୍ଷ ପୂରଣ ହେଲା। ଆଜିକା ଦିନରେ ବିଜୟର ସ୍ୱାଦ ପୁରୁଣା ବଜାର ଚାଖିଥିଲା। ବହୁତ ଦିନ ଧରି ପୁରୁଣା ବଜାରରୁ କେହି ନେତୃତ୍ୱ ଭଦ୍ରକ ମ୍ୟୁନିସିପାଲିଟି ରାଜନୀତିରେ ତାଙ୍କ ଦବଦବା ଦେଖାଇ ନଥିଲେ। ଆଜି ପର୍ଯ୍ୟନ୍ତ କେହି ବି ହେଇନଥିଲେ, କିନ୍ତୁ ଆଜି 2 ବର୍ଷ ପୂରଣ କରିଛନ୍ତି ଗୁଲମୁଖୀ ହବିବ। ତାଙ୍କୁ ପୁରୁଣା ବଜାରବାସୀ ସାରା ଜୀବନ ମନେ ରଖିବେ ଏବଂ ସେ ହେଲା ଦିନଠାରୁ ଏତେ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି, ତା ପୁରୁଣା ବଜାରବାସୀଙ୍କ ମନରେ ଲିପିବଦ୍ଧ ହେଇ ରହିବ। ପ୍ରତି ଇସ୍ୟୁରେ ସେ ଲୋକମାନଙ୍କ ସହିତ ଅଛନ୍ତି, ହିନ୍ଦୁ କ'ଣ, ମୁସଲିମ କ'ଣ, ପ୍ରତି ପର୍ବ, ପ୍ରତି ଫଙ୍କସନ୍। ଆଜି ଗୋଟେ ଇଫତାର ପାର୍ଟି ମଧ୍ୟ ଆୟୋଜନ କରିଛନ୍ତି। ରମଜାନ ମାସରେ ଆଜି ଇଫତାର ପାର୍ଟି ଆୟୋଜନ କରିଛନ୍ତି। ଆପଣମାନେ ଦେଖୁଥିବେ କେମିତି ଶହ ଶହ ଲୋକମାନେ ଉପାସ ଫିଟଉଛନ୍ତି। ତାଙ୍କୁ ଧନ୍ୟବାଦ ଏବଂ ପୁରୁଣା ବଜାରବାସୀ ମାନଙ୍କ ତରଫରୁ ମୁଁ ଧନ୍ୟବାଦ ଦେବି। ରାସ୍ତାର ଉସାର କାର୍ଯ୍ୟ ଅଧା ହେଇଛି, ଆହୁରି ଅଧା ମଧ୍ୟ ଆଗକୁ ହବ ଏବଂ ତାଙ୍କର ପୁରୁଣା ବଜାରବାସୀଙ୍କ ପାଇଁ ଏଇ ଯୋଉ ଅହେତୁକ ପଦକ୍ଷେପ ସାରା ଦିନ ରହୁ ଏବଂ ଲୋକମାନଙ୍କୁ ଅନୁରୋଧ କରିବି ତାଙ୍କୁ ପ୍ରତି କ୍ଷେତ୍ରରେ ସହଯୋଗ କରିବା ପାଇଁ।